ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ବେଶୀ ଭୋଜନରେ ଶରୀର ନଷ୍ଟ, ବେଶୀ ଆଦରରେ ସଂସ୍କାର ନଷ୍ଟ। ସଫା ହୃଦୟର ଲୋକେ ସବୁବେଳେ ମାନସିକ ଆଘାତ ପାଇଥାଏ, କାରଣ ଅନେକ ଲୋକ ତାଙ୍କୁ ବୁଝିପାରନ୍ତି ନାହିଁ ବା ବୁଝିକି ଜାଣିଶୁଣି କଷ୍ଟ ଦେଇଥାନ୍ତି। ରାତି ସାରା କାନ୍ଦିବା ଜମା ବି କଷ୍ଟକର ନୁହେଁ, ହେଲେ ସକାଳେ ସେ କାନ୍ଦି କାନ୍ଦି ଥକି ପଡ଼ିଥିବା ଆଖିକୁ ଓଠରେ ଏକ ମିଛ ହସ ତଳେ ଦୁନିଆର ନଜରରୁ ଲୁଚାଇ ରଖିବା ବହୁତ କଷ୍ଟ। ଯିଏ ତୁମକୁ ବୁଝିପାରୁନି, ତାକୁ ବୁଝାଇବା କିଛି ବି ଆବଶ୍ୟକ ନାହିଁ। ଚୁପଚାପ କିଛି ଦିନ ତା'ଠାରୁ ଦୂରେଇ ଯାଆନ୍ତୁ। ତାପରେ ସେ ଅନୁଭବ କରିପାରିବ ତୁମ ଅନୁପସ୍ଥିତି ତାକୁ କେତେ କଷ୍ଟ ଦେଉଛି। ଯାହାକୁ ଭଲ ପାଅ, ତାକୁ ଜାଣିବାକୁ ଦିଅନି ଯେ ତୁମେ ବହୁତ ବେଶୀ ଭଲ ପାଅ ବୋଲି। ଯଦି ସେ ଜାଣିପାରେ ତୁମେ ତାକୁ ବହୁତ ଭଲ ପାଅ, ତେବେ ସେ ତୁମକୁ କଷ୍ଟ ଦେବା ଆରମ୍ଭ କରିବ, କାରଣ ମଣିଷ ବେଶୀ କିଛି ପାଇଲେ ତାର ମର୍ଯ୍ୟାଦା ଦେଇ ଜାଣେନା। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟେ କଥା କହିଥାନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଭଲ ଲାଗୁଥିବା ଭଲ ମଣିଷ ହଜାରେ ମିଳିବେ, ଭଲ ପାଉଥିବା ଗୋଟେ ବି ମଣିଷ ଭାଗ୍ୟରେ ଥିଲେ ମିଳିବେ। ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲା ପରେ ତାକୁ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ପକାଇବାକୁ ପଡ଼େ। ଆଉ ସେହି ଗଣ୍ଠି ବାରମ୍ବାର ମନେ ପକାଇ ଦିଏ ସେହି ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। ବନ୍ଧୁ ସେ ନୁହେଁ ଯିଏ ତୁମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସିଏ ଯିଏ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ।